ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଖେଲାଉରୁଠାରେ ମଞ୍ଚର ଆବାହକ ତଥା ଯୁବ ସମାଜସେବୀ ରାଧାମୋହନ ହଳ ବିହନ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥିଲେ। ରବିବାର ସକାଳ 8ଟାରେ ହଳ ବିହନ ସହିତ ବାଜା ବଜାଇ ବିଲ ମୁଣ୍ଡରେ ପୂଜାର୍ଚ୍ଚନା କରି ବିଲରେ ହଳ କରି ବିହନ ବୁଣିବା ସହିତ ଡେଲାଙ୍ଗ ପିପିଲିର ଚାଷୀ କୂଳର ମଙ୍ଗଳ ମନାସିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ରାଧାମୋହନଙ୍କ ସହ ମଞ୍ଚର ମୁଖ୍ୟ ଉପଦେଷ୍ଟା ଜନ୍ମେଜୟ ଜେନାଙ୍କ ସହ ସଦାଶିବ ପରିଡ଼ା, ଦେବାଶିଷ ଦୀକ୍ଷିତ, ମିଟୁ ବାରିକ, ବିଶ୍ୱନାଥ ମହାପାତ୍ର, ମକର ସ୍ୱାଇଁ, ଆଦେଇ ପୃଷ୍ଟି, ଲୁଲୁ ସାମନ୍ତରାୟ, କାଳୁ ପାଟିହାରୀ, ପ୍ରସନ୍ନ ପ୍ରଧାନ, ବାବୁନା ମହାରଣା, ନରେନ୍ଦ୍ର ପ୍ରଧାନ, ସୁଦର୍ଶନ ପ୍ରଧାନ, ନରେନ୍ଦ୍ର ବିଶ୍ୱାଳ, ମାନସ ପ୍ରଧାନ, ଚଣ୍ଡେଶ୍ୱର ଦାସ, ଲକ୍ଷ୍ମୀଧର ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ରାଧାମୋହନ। ଆଜି ଆମେ ଏଠି ଅକ୍ଷୟ ତୃତୀୟା ଅବସରରେ ଧାନ ଅନୁକୂଳ ବା ଅକ୍ଷିମୁଠି ଅନୁକୂଳ କଲୁ। ଏ ଗୋଟେ ମାନେ ହିନ୍ଦୁ ଧର୍ମରେ ଗୋଟେ ପବିତ୍ର ପର୍ବ, ଯେଉଁ 12 ମାସରେ 13 ଯାତ୍ରା। ଆଜି ଗୋଟେ ଯାତ୍ରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଯଦି ଏଇ ଯେଉଁ ଅକ୍ଷୟ ତୃତୀୟା, ଏହାର ବହୁତ ମହତ୍ତ୍ୱ ଅଛି। ଅକ୍ଷି ମାନେ ଅକ୍ଷୟ, ଅକ୍ଷୟ ଏଇଟା ହେଉଛି ଆପଣଙ୍କର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଏଇ ଅକ୍ଷୟ ତୃତୀୟା ପଡ଼େ। ଅକ୍ଷି ମତଲବ ଅକ୍ଷୁଣ୍ଣ, ଯେକୌଣସି କାର୍ଯ୍ୟରେ ଅକ୍ଷୁଣ୍ଣ ନ ହଉ, ମାନେ କାର୍ଯ୍ୟଟା ଅକ୍ଷୁଣ୍ଣ ରହୁ ବୋଲି ଏ ଅକ୍ଷୟ ତୃତୀୟା ପାଳନ କରାଯାଏ। ବିଗତ ଦିନରେ ବହୁତ ପୌରାଣିକ କଥା ଅଛି। ଆପଣ ଦେଖିବେ ଏ ଅକ୍ଷୟ ତୃତୀୟା ସହ ସମସ୍ତେ ଜଡ଼ିତ, ମାନେ ନାରୀ ସମାଜ ହଉ, ଆପଣଙ୍କର ଯୁବ ସମାଜ ହଉ, ସାଧାରଣ ଜନମାନସରେ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। କ'ଣ ମହତ୍ତ୍ୱ? ଯେତେବେଳେ ମହାଭାରତରେ ଆପଣ ଯଦି ମହାଭାରତ ଦେଖିବେ, ବ୍ୟାସମୁନିଙ୍କ ରଚିତ ମହାଭାରତ, ଅକ୍ଷୟ ତୃତୀୟା ଦିନ ଯେତେବେଳେ ଦୁଶାସନ ବସ୍ତ୍ର ଆପଣଙ୍କ ଦ୍ରୌପଦୀଙ୍କର ଲୁଗା ବସ୍ତ୍ର ଇଏ ନିବାରଣ କରୁଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବସ୍ତ୍ର ମାନେ ଅକ୍ଷୁଣ୍ଣ ବସ୍ତ୍ର ଦେଇ ଦ୍ରୌପଦୀଙ୍କୁ ଇଜ୍ଜତ ରକ୍ଷା କରିଥିଲେ। ସେମିତି ଯଦି ଦେଖିବେ, ଭାଗୀରଥୀ ମୁନି ଏଇ ଦିନ ଗଙ୍ଗାଙ୍କୁ ଧରାବତରଣ କରେଇଥିଲେ। ଏମିତି ବହୁତ କଥା ବା ତଥ୍ୟ ଅଛି। ତେଣୁକରି ଏ ଦିନ ଆମର ପୁରୀ ଜିଲ୍ଲାର ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କର ଆଜି ରଥକାଠ ଅନୁକୂଳ ହୁଏ। ଆଜି ତାଙ୍କର ଚନ୍ଦନ ଯାତ୍ରା ବି ଅନୁଷ୍ଠିତ ହୁଏ। ପ୍ରଭୁ ରାମ, କୃଷ୍ଣ, ମଦନମୋହନ, ଶ୍ରୀଦେବୀ ଆଉ ଭୂଦେବୀ ଏ 5 ଜଣଙ୍କୁ ଧରି ଆପଣ ନରେନ୍ଦ୍ର ପୋଖରୀରେ ଆଜିଠାରୁ ଚନ୍ଦନ ଯାତ୍ରା 42 ଦିନ ଧରି ହୁଏ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ଦିନ 108 ଆପଣଙ୍କ 108 ଗରା କଳସୀ ପାଣି ଢାଳି ହେଇ ଚନ୍ଦନ ଯାତ୍ରା ସମାପ୍ତ କରନ୍ତି। ତେଣୁ ବହୁତ ମାହାତ୍ମ୍ୟ ଅଛି ଏ ଦିନର। ଆଉ ବିଭିନ୍ନ ପ୍ରକାର ଶୁଭାଦି କାର୍ଯ୍ୟ ଆଜି ମଧ୍ୟ ପରିପାଳିତ ବା ସମ୍ପାଦିତ ହୁଏ। କିଏ ଘର ପ୍ରତିଷ୍ଠା କରନ୍ତି।
ସନାତନ ଧର୍ମର ଯେଉଁ ଅକ୍ଷୟ ତୃତୀୟାରେ ବଳଦମାନଙ୍କୁ ନେଇକି ଯେତେ ମେସିନ୍ ଯେତେ ଯାହା ଡେଭଲପ୍ ହେଲେ ବି ଅକ୍ଷୟ ତୃତୀୟା ଦିନ ବଳଦମାନଙ୍କର ଆବଶ୍ୟକତା ପଡ଼େ। କିନ୍ତୁ ଆଜିକା ଯୁଗରେ ଯେଉଁ ସନାତନ ଧର୍ମକୁ ନିମ୍ନ ଗତି କରାଯାଉଛି, ଗୋମାତାଙ୍କ ହତ୍ୟା କରାଯାଉଛି, ତ ତା ବିଷୟରେ ଦୁଇ ପଦ କହିବ।
ଦେଖନ୍ତୁ, ଚାଷୀର ସ୍ୱତନ୍ତ୍ର ପରିଚୟ ହେଉଛି ଗୋରୁ ବା ଯେଉଁଟା ଆପଣ କହୁଛନ୍ତି ଗୋମାତା ବା ବଳଦମାନଙ୍କ ସହିତ। ଯୁଗ ଥିଲା ଆପଣଙ୍କର ମାନେ ସେଇ ଗୋମାତା ହିଁ ସବୁ କରୁଥିଲେ। ଏ ଟ୍ରାକ୍ଟର, ପାୱାର ଟିଲର ଏସବୁ କିଛି ନଥିଲା। ପୁଣି ଦିନେ ଆସିବ ଯୁଗ, ଦେଖିବେ ଆମ ପରପିଢ଼ି ବା ତା ପରପିଢ଼ି, ସେତେବେଳେ ଏଇ ଟ୍ରାକ୍ଟର, ପାୱାର ଟିଲର ଆଉ କାମ କରୁନଥିବେ। ଏବେ ତ ରିସେଣ୍ଟ ଖବର ହେଉଛି ଆପଣଙ୍କ ଯେଉଁ ରୋଟାଭେଟର ବ୍ୟାନ୍ ହେବ। ଯଦି ଆପଣ ମାନେ ସାଇଣ୍ଟିଫିକ୍ ରିଜନ୍କୁ ଯିବେ ଯେ ରୋଟାଭେଟର ବୁଲିଲେ ଆଜ୍ଞା ଯେଉଁ ଚାଷ ଜମିରେ ଜିଆ ନଷ୍ଟ କରିଦେଉଛି, କାଟି ଦେଉଛି ଜିଆ। ତେଣୁକରି ଆଉ ମାନେ ଆପଣଙ୍କ ଯେଉଁ ଅକ୍ସିଜେନ୍ ଦରକାର ମାଟି ଭିତରକୁ, ସେଇ ଜିନିଷ କ୍ରିଏଟ୍ ହେଇପାରୁ ନାହିଁ। ତେଣୁକରି ବିଗତ ଦିନରେ ଥିଲା, ଆଗାମୀ ଦିନରେ ବି ରହିବ। ଗୋମାତା ସବୁବେଳେ ପୂଜନୀୟ। ଆଜି ବି ସେମାନଙ୍କୁ ପୂଜା କରାଯାଏ। ଆପଣମାନେ ବି ଟିକେ ପୂର୍ବରୁ ଆମେ ଦେଖିଥିବେ, ଆମେ ଏଠି ପୂଜା ପାଠ କରି ଚାଷ କାର୍ଯ୍ୟ ସମ୍ପାଦନ କଲୁ, କିଛି ଅଖିମୁଠି ବା ଧାନ ବୁଣିଲୁ। ତେଣୁକରି ଏ ଜିନିଷ ବିଗତ ଦିନରେ ଥିଲା, ଆଗାମୀ ଦିନରେ ଅଛି, ଆଜି ଦିନରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ।
ଜନ୍ମେଜୟ ଜେନା, ଡେଲାଙ୍ଗ-ପିପିଲି ଜନକଲ୍ୟାଣ ମଞ୍ଚର ଉପଦେଷ୍ଟା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆମ ହିନ୍ଦୁମାନଙ୍କର ଏକ ମହାନ ପର୍ବ। ଆଜି ମା ଗଙ୍ଗା ଧରାବତରଣ କରିଥିଲେ। ଆଜିର ଦିନରେ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ। ତେଣୁ ଭାରତୀୟ ସଂସ୍କୃତି ଅନୁସାରେ ଆଜି ସମସ୍ତ ଭାରତୀୟମାନେ ଯେକୌଣସି କାମ କରନ୍ତି ବା ଯେକୌଣସି ଦ୍ରବ୍ୟ କିଣନ୍ତି, ସବୁ ଅକ୍ଷୟ ହୁଏ, କେବେ କ୍ଷୟ ହୁଏ ନାହିଁ। ସେଥିପାଇଁ ଆଜି ଅକ୍ଷୟ ତୃତୀୟା। ଆଜି ମଧ୍ୟ ଜଗତରନାଥ ଜଗନ୍ନାଥଙ୍କର ରଥ କାର୍ଯ୍ୟର ଶୁଭାରମ୍ଭ କରାଯାଏ। ତେଣୁ ଆଜି ସମଗ୍ର ଓଡ଼ିଶାର ଚାଷୀକୂଳ ଆଜି ତା'ର ପ୍ରଥମ ଚାଷ କାର୍ଯ୍ୟ ଏଇ ଅକ୍ଷୟ ତୃତୀୟାଠୁ ଆରମ୍ଭ କରେ ଚାଷୀକୂଳର ଉନ୍ନତି ପାଇଁ। ସେଥିପାଇଁ ଡେଲାଙ୍ଗ-ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଆମର ଯିଏ ରାଧାମୋହନ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଡେଲାଙ୍ଗ ପିପିଲିର ସମସ୍ତ ଚାଷୀ କୂଳର ଉନ୍ନତି ପାଇଁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଉନ୍ନତି ପାଇଁ ଆଜି ଏ ଅକ୍ଷିମୁଠି ଅନୁକୂଳ କରାଗଲା। ଆଗାମୀ ଦିନରେ ସମସ୍ତ ଚାଷୀ କୂଳର ଉନ୍ନତି ହେଉ, ଏହି କାମନା କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।